ହଁ, ହଁ।
ଆମର କମିଟିର ଦାଦାମାନେ ଗୋଟେ କଥା କହିବ ବୋଲି କହିଥିଲେ।
କେ କଥା ଗୋ?
ତ ଆଉ କିଛି ଦିନ ପରେ ପବିତ୍ର ଦୀପାବଳି ପାଳନ କରିବେ ସମସ୍ତେ ଅଲ୍ ଇଣ୍ଡିଆରେ।
ଅଲ୍ ଇଣ୍ଡିଆ।
ତ ଏଇ ଦୀପାବଳିଟା କେନ୍ତା କରି ପାଳନ କରିଥିଲେ ଆଉ କାଁ ହେଲା ଯେ ଦୀପାବଳି ଉତ୍ସବ ଆମର ହିନ୍ଦୁ ଧର୍ମରେ ପାଳନ ହେସି, ସେ କଥା ଟିକେ ଉପସ୍ଥାପନା କର୍ମା ଏଇ ସଭା ମଧ୍ୟରେ ଆଉ ଘରକେ ଯିମା।
ପ୍ରଚାର କର୍ମା।
ତମର ସାନଟାକେ ଟିକେ ଧର ତ ଗୋ ପିଲା।
ବିଲକୁଲ ସାନଟାକେ ଧରମି।
ହଁ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇଣ ମନ।
ହଁ।
ସୁଜ୍ଞ ଜନ, ତୁମେ ଦେଇଣ ମନ, ରାମାୟଣ ରସ କଥା ତୁମେ କର ଶ୍ରବଣ। ଆଗ ପିତୃ ସତ୍ୟ ପାଲି ପ୍ରଭୁ ଦେଖ ଗଲେ ବନକୁ। ଆଗ ଯୁବା କାଲେ ହରି ନେଲା ଦେଖ ସୀତା ମାତାଙ୍କୁ। ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍, ସେହି ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି ଗଲେ।
ହଁ। ହଇ ଗୋ।
ଆଗ ସେତୁ ବନ୍ଧ ପ୍ରଭୁ ଦେଖ ସେହି ନିର୍ମାଣ କଲେ। ବ୍ରାହ୍ମଣଙ୍କୁ ଡାକି ସେ ତ ଦେଖ ପ୍ରତିଷ୍ଠା କଲେ। ତ ଲଙ୍କାଗଡ଼କୁ ଯିବା ପାଇଁ ପ୍ରଭୁ ସାତ ସମୁଦ୍ର ବନ୍ଧନ କଲେ।
ହଁ।
ସେତୁ ବନ୍ଧଟେ ନିର୍ମାଣ କଲେ।
ହଇ ଗୋ।
ଆଉ ସେତୁ ବନ୍ଧକେ ପ୍ରତିଷ୍ଠା କରି କରି ଲଙ୍କାଗଡ଼କେ ଯାଇଛନ୍।
ହଁ।
ଆଗ ଲଙ୍କାପୁରେ ଦେଖ ପ୍ରଭୁ ଦେଖ ପ୍ରବେଶ କଲେ।
ପ୍ରବେଶ କଲେ।
ଲଙ୍କପତି ରାବଣ ମାରି ଅଯୋଧ୍ୟାକୁ ଆସିଲେ। ନନିଲ, ଯେତେବେଳେ ଲଙ୍କପତି ରାବଣକୁ ମାରିକରି ପ୍ରଭୁ ଅଯୋଧ୍ୟାକୁ ଫେରିଛନ୍, ଆଗ ଅଯୋଧ୍ୟାବାସୀ ଦେଖ ସରଜୁ ନଦୀ କୂଳରେ ରାମଚନ୍ଦ୍ର ଦେଖ ଆସିଥିଲେ ସାଧନରେ।
ହଁ। ହଇ ଗୋ।
ନନିଲ, ତ ରାବଣକେ ଯେତେବେଳେ ମାରିକରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଛନ୍, ସର୍ବପ୍ରଥମେ ସରଜୁ ନଦୀ କୂଳରେ ସେମାନେ ଆସିଥିଲେ। ଆଗ ସରଜୁ ନଦୀ କୂଳରେ ଦେଖ ସେ ସୀତା ଜାଣ। ଆଉ ସରଜୁ ନଦୀ କୂଳରେ ପ୍ରଭୁ ପ୍ରବେଶ ହେଲେ। ଏଠୁ ଅନ୍ତେ ଯାହା ହେଲା ଶୁଣ ହେ ସାଧୁନରେ। ଆଗ ଅଯୋଧ୍ୟାବାସୀ ଦେଖ ଶୁଣ ହେ ସୁଜ୍ଞଜନ, ଉଜାଗର ରହିଥିଲେ ଶୁଣ ଦେଇ ହେ ମନ।
ହଁ।
ରାମଚନ୍ଦ୍ର ଆସିବେ ବୋଲିକରି ଅଯୋଧ୍ୟାବାସୀ ଅତି ଖୁସି ହେଇକରି ସାରା ରାତି ପର୍ଯ୍ୟନ୍ତ ଉଜାଗର ହେଇଥିଲେ।
ହଁ।
ବୋଲେ ଚେତି କରି ରହିଥିଲେ ବନି।
ରହିଥିଲେ ଗୋ।
ଆଗ ସହସ୍ର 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 ଦେଖ ଦୀପ ସେହି ଜାଳିଲେ।
ସେହି ଜାଳିଲେ।
ସାରା ରାତି ପାଇଁ ଅଯୋଧ୍ୟାବାସୀ ସେ ଉଜାଗର ସେ ହେଲେ। ତ ଯେନ୍ ଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିକରି ଅଯୋଧ୍ୟାକେ ଫେରୁଛନ୍।
ହଁ।
ଅଯୋଧ୍ୟାବାସୀ ସହସ୍ର ହଜାର ହଜାର ଦୀପ ଜାଳିକରି ସାରା ରାତି ଉଜାଗର ଥିଲେ।
ହଁ ହଁ।
ତ କେତେବେଳେ ଆସେ ବୋଲିକରି ତାପରେ ସକାଳ ପାଇଗଲା।
କେତେବେଳେ ଏବେ, କେତେବେଳେ?
ହଁ।
ତ ଯେତେବେଳେ ସହସ୍ର ହଜାର ହଜାର ଦୀପ ଜାଳିକରି ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଛନ୍, ତ ସେଇ କଥାକେ ନେଇକରି ସାରା ରାତି ଉଜାଗର ହେଇଥିଲେ କି ନି?
ହଁ।
ଦୀପ ଜାଳିଥିଲେ କି ନି?
ହେଇଥିଲେ ଗୋ। ହଁ।
ସେଟାକେ ଦୀପାବଳି ନାମରେ କଳିଯୁଗରେ ପାଳନ କରାଯାଏ।
କରାଯାଏସି ଗୋ।
ଆଗ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ ରସ କଥା ଏତ କର ଶ୍ରବଣ। ନନିଲ, ତ ରାମଚନ୍ଦ୍ର ଆସିଥିଲେ ତ ସମସ୍ତେ ଅଯୋଧ୍ୟାବାସୀ ଦୀପାବଳି ପାଳନ କରିଥିଲେ।
ହୟ ଗୋ।
ଏଇ ସୁରନନୀ, ଏଟା ପୁରାଣର ମତରେ ବନି।
ହଁ, ହଁ। ହୟ ଗୋ।
ଏଟା ହଉଛି ରାମାୟଣ କଥା।
କଥା।
ତ ଆଉ କିଛି ଦିନ ପରେ, ଅଳ୍ପ ଦିନ ପରେ
ହଁ। ହଁ।
ଇ ଦୀପାବଳିଟାକୁ ଆମର ହିନ୍ଦୁ ଧର୍ମରେ ପାଳନ କରିବେ ସମସ୍ତେ।
ହଁ, ହଁ।
ତ ସର୍ବପ୍ରଥମେ 33 କୋଟି ଦେବତା ରାମଚନ୍ଦ୍ର ଆସିବେ ବୋଲିକରି ଉଜାଗର ହେଇକରି ଦୀପ ଜାଳିଥିଲେ, ଆଉ ସେଟାକେ କଳିଯୁଗରେ ଦୀପାବଳି ବୋଲିକରି ପାଳନ କରାଯାଏ।
ପାଳନ କରସନ୍।
ନନିଲ,
ହଁ ହଁ।
ରଜବତୀ ସେ କଥା ବୁଝେଇକରି କହମା।
ସେ କଥା ଆଜ୍ଞା 1500 ଟଙ୍କା ଦେଲେ ଆର୍ ପଚରେଇଛନ୍।
ହେ ଶୁଣ ହେ ସୁଜନେ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ବାଲେ ଟିକେ ନେଇ ମାର। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ହେ ସୁଜନେ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ମୋର ଗେଲେଇ ଶୁଣ, ତତେ କହୁଛି ଏହାର ଜ୍ଞାନ ଲୋ, ମୋର ଗେଲେଇ ଶୁଣ। ନନିଲ, ଆଗ ଏକ ଦିନ କରେ ସୁଧର୍ମା ସଭାରେ ରାଜା ଯେ, ଏକ ଦିନ କରେ ସୁଧର୍ମା ସଭାରେ ଇନ୍ଦ୍ରଦେବ ସେହି ଜାଣ।
ହଁ, ହଁ। ହଁ ହଁ।
ଇନ୍ଦ୍ର ପଦ ହରାଇଥିଲେ ହୋ, ଶୁଣ ଦେଇ କରି ମନ, ଶୁଣ ଶୁଣ ହେ ଜନ, ଏ ତ ପୁରାଣର ଅଟେ ଜ୍ଞାନ ହୋ, ଶୁଣ ଶୁଣ ହେ ଜନ। ସ୍ୱର୍ଗର ରାଜା ହଉଛନ୍ ଇନ୍ଦ୍ର।
ହଁ ହଁ।
ଦିନେ ଦେବତା ମାନଙ୍କର ସଙ୍ଗେ ଝଗଡ଼ା କଲେ ଇନ୍ଦ୍ର ରାଜା, ଆଉ ସେମାନେ ଇନ୍ଦ୍ର ପଦ ହାରି ଦେଇଥିଲେ।
ହୟ ଗୋ।
ଯଦି ଇନ୍ଦ୍ର ଯଦି ନଥିବେ, ଦେବତା ମାନଙ୍କର ରାଜା କିଏ ହେବେ?
ହଁ।
ଯେତେବେଳେ ତାଙ୍କର ରାଜ୍ୟ ଶାସନ ତାଙ୍କର ହସ୍ତରୁ ଛାଡି ଯାଇଛି, ଆଗ ସେହି ସମୟରେ ଗୋଳକ, ସେହି ସମୟରେ ବ୍ରହ୍ମାଙ୍କ ପୁରରେ ଇନ୍ଦ୍ର ଯେ ଯାଇ ମିଳିଣ, ବାରତା କହିଲେ, ଶୁଣ ବ୍ରହ୍ମଦେବ, ଶୁଣ ମୋର ଏହି ଜ୍ଞାନ, ଶୁଣ ଆହେ ସୁଜନ, ଏ ତ ପୁରାଣର ଅଟେ ଜ୍ଞାନ ହୋ, ଶୁଣ ଶୁଣ ଦେଇ ମନ।
ହଁ, ହଁ।
କଥା ମନ ଧ୍ୟାନ ଦେଇକରି ତମେ ଶୁଣୁଥାଅ।
ହଇ ଗୋ। କହ ଗୋ।
ତ ବ୍ରହ୍ମାଙ୍କର ପାଶକେ ପଲେଇ ଗଲେ ଇନ୍ଦ୍ରରାଜା।
ହଁ ହଁ।
ହେ ବ୍ରହ୍ମଦେବ, ଆଜି ଦେବତା ସଙ୍ଗେ କଳି ହେଇକରି ମୋର ଇନ୍ଦ୍ର ପଦଟା ମୁଇଁ ହାରି ଦେଇଛି, ମୁଇଁ ପୁଣି ଥରେ ସେ ଇନ୍ଦ୍ର ପଦକେ କେନ୍ତା କରି ଫେରି ପାଇବି ବୋଇଲେ।
ହେ ବ୍ରହ୍ମଦେବ, ହଁ। ହାରି ଦେଇଛି। ହଁ ହଁ।
ତ ବ୍ରହ୍ମଦେବ କାଣା କଲେ?
କାଣା କହିଲେ?
ଠିକ ଅଛି, ତମେ ଯଦି ଇନ୍ଦ୍ର ପଦ ଫେରବାକେ ଚାହୁଁଛ ବୋଇଲେ ଗୋଟେ ବ୍ରାହ୍ମଣଙ୍କର ସେବା କର ବୋଇଲେ।
ହଁ ହଁ।
ସେଇ ସମୟରେ ସେ ବ୍ରାହ୍ମଣଙ୍କର ଯଦି ତମେ ସେବା କରିପାରବ ବୋଇଲେ ପୁଣି ଥରେ ତମର ଇନ୍ଦ୍ରପଦ ତମେ ଫେରି ପାଇବ ବୋଇଲେ।
ହଇ ଗୋ। ହଁ
ତ ଅନେକ ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ର ରାଜା ବ୍ରାହ୍ମଣଙ୍କର ସେବା କରୁଥିଲେ।
ହଁ ହଁ।
ତ ବ୍ରାହ୍ମଣଙ୍କର ପତ୍ନୀ ଗୋଟେ ରାକ୍ଷସୀ ଲୋକ ଥିଲେ।
ହଇ ଗୋ।
ତ ଯେତେ ବ୍ରହ୍ମଜ୍ଞାନ ଶୁଣିଲେ ସେ ରାକ୍ଷସୀ ଯାଇକରି ରାକ୍ଷସ କୂଳକେ କହିଦେଉଥିଲେ।
ହଁ।
ତ ସେଇ ସମୟରେ କ୍ରୋଧ ହେଇଗଲେ ଇନ୍ଦ୍ର ରାଜା।
କହିଦେଉଥିଲେ। ହଁ ହଁ।
ଆଗ ସେହି ସମୟରେ ସେ ଇନ୍ଦ୍ର ରାଜନ ବ୍ରାହ୍ମଣଙ୍କ ପାଶେ ଯାଇ ବ୍ରାହ୍ମଣ ହତ୍ୟା କରିଲେ ହୋ ସୁଜନେ, ଶୁଣ ଶୁଣ ମନ ଦେଇ ଶୁଣ ଆହେ ସୁଜନ, ଏ ତ ପୁରାଣର ଟେ ଜ୍ଞାନ ହୋ, ଶୁଣ ଆହେ ସୁଜନ।
ହଁ ହଁ।
ଯେତେବେଳେ ବ୍ରହ୍ମଜ୍ଞାନ ବ୍ରାହ୍ମଣ କହୁଛନ୍ ଇନ୍ଦ୍ର ରାଜାକେ, ସେ ବ୍ରାହ୍ମଣଙ୍କର ସ୍ତ୍ରୀ ଯାଇକରି ରାକ୍ଷସ ମାନଙ୍କୁ କହିଦେଉଛନ୍, ଆଉ ସେ ବ୍ରହ୍ମଜ୍ଞାନ ଲୁପ୍ତ ହେଇଯାଉଛି।
ହଁ। କାଣା? ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର।
ହଇ ଗୋ।
ଆଉ ଯେନ୍ ଗୁରୁ ଠାରୁ ସେ ବ୍ରାହ୍ମଣ, ଯେନ୍ ବ୍ରାହ୍ମଣ ଠାରୁ ସେ ଜ୍ଞାନ ପାଉଥିଲେ, ସେ ବ୍ରାହ୍ମଣଙ୍କୁ ହତ୍ୟା କରିଦେଲେ।
ହଁ ହଁ। ହଇ ଗୋ।
ଯଦି ବ୍ରାହ୍ମଣଙ୍କୁ ଯଦି ହତ୍ୟା କର୍ମା ବୋଲେ ଆମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିବ।
ହଁ। ଲାଗବା।
ତ ଇନ୍ଦ୍ରକୁ ମଧ୍ୟ ବ୍ରାହ୍ମଣ ହତ୍ୟା କରିଥିଲେ ବୋଲିକରି ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା।
ହଁ ହଁ।
ତ ବୈକୁଣ୍ଠପୁରକେ ଗୋଳକ ବିହାରୀ ବିଷ୍ଣୁଙ୍କର ପାଶକେ ଗଲେ ଇନ୍ଦ୍ର ରାଜା।
ହଇ ଗୋ।
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ମୁଇଁ ବ୍ରାହ୍ମଣ ହତ୍ୟା କଲି ବୋଲି ମତେ ବ୍ରହ୍ମ ହତ୍ୟା ଦୋଷ ଲାଗିଛି, ଇ ବ୍ରହ୍ମ ହତ୍ୟା ଦୋଷରୁ ମୁଇଁ କେନ୍ତା ମୁକ୍ତି ପାଇବି ବୋଇଲେ।
ହଁ ହଁ। ଲାଗିଛି। ହଁ ହଁ।
ତ ଗୋଳକ ବିହାରୀ ବିଷ୍ଣୁ ଇନ୍ଦ୍ରକୁ କହିଲେ, ଇ ବ୍ରହ୍ମ ହତ୍ୟା ଦୋଷକେ ଚାରି ଭାଗରେ ତମେ ବାଣ୍ଟି ଦିଅ ବୋଇଲେ।
କାଣା? ହଁ ହଁ।
ତମେ ଦେଇଦିଅ ବୋଇଲେ।
ତ କାହା କାହାକେ ବାଣ୍ଟିଥିଲେ ଜାଣିଛନ୍?
କାହା କାହା କେ ଗୋ?
ଆଗ ପ୍ରଥମ ଭାଗ ଯେ ବୃକ୍ଷ ଯେ ନେଇଲେ, ଦ୍ୱିତୀୟ ଭାଗରେ ଭୂମି, ତୃତୀୟ ଭାଗକୁ ଜଳକୁ ସେ ଦେଲେ, ଚତୁର୍ଥ ଅଟଏ ନାରୀ। ଶୁଣ ଶୁଣ ସୁଜନ, ଏ ତ ପୁରାଣର ଟେ ଜ୍ଞାନ ହୋ, ଶୁଣ ଶୁଣ ସୁଜନ। ତ ବ୍ରହ୍ମ ହତ୍ୟା ଲାଗିଥିଲା ଇନ୍ଦ୍ର ରାଜାକୁ।
ହଁ ହଁ।
ସେଇ ଇନ୍ଦ୍ର ରାଜା ବିଷ୍ଣୁଙ୍କର ଆଦେଶରେ ବ୍ରହ୍ମ ହତ୍ୟା ଦୋଷକୁ ଚାରି ଭାଗରେ ଭାଗ କରିଦେଲେ।
ହଇ ଗୋ। ହଁ ହଁ।
କାହା କାହାକେ?
କାହା କାହା କେ?
ପ୍ରଥମ ଭାଗ ଦେଇଥିଲେ ବୃକ୍ଷକୁ, ଦ୍ୱିତୀୟ ଭାଗ ଦେଇଥିଲେ ଭୂମିକୁ, ତୃତୀୟ ଭାଗ ଦେଇଥିଲେ ଜଳକୁ, ଆର୍ ଚତୁର୍ଥ ଭାଗ ଦେଇଥିଲେ ଆମ ନାରୀ ଜାତିକୁ।
ହଁ। ହଁ ହଁ। ହଇ ଗୋ। ନାରୀ ଜାତିକୁ।
ତେଣୁ କରି କରି ନାରୀ ଜାତିକୁ ମଧ୍ୟ ସେ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଗୋଟେ ଦୋଷ ଲାଗିଥିଲା।
ଦୋଷ ଲାଗେ ଗୋଟେ ପଏଣ୍ଟ।
ତେଣୁ କରି କରି ଇନ୍ଦ୍ରଙ୍କର କାରଣରୁ ଆମେ ନାରୀ ଜାତି ମଧ୍ୟ ମାସକୁ ଥରେ ଋତୁସ୍ରାବ କରସି।
ହଁ ହଁ।
ବୋଇଲେ ଏଇଟା ଆମର ଓଡ଼ିଆ ଭାଷା ତି ହେଟା କେଁଟା ଯାସି ଜାଣସ?
ହଁ ହଁ।
କାଣା?
ଗହୁର ସତୁନ ଗୋଟି ପିସା ବୋଲେ ଇନ୍ଦ୍ରର ଆରୁ
ହଁ ତ ଭୁଲ କଲେ ଇନ୍ଦ୍ର, ନାରୀ ଜାତିକୁ ଭୋଗବାକେ ପଡୁଛି ଆମକୁ।
ହେଥିଲାଗି ଆମର ଭାଷାନେ ଗହୁର ସତୁନ ଗୋଟି ବି ପିସା।
ଆରେ ବେନି ପାଦ ପଦ୍ମ ତିନି, ଆରେ ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ,
ହଁ ହଁ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁରୁନାନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ।
ପଚାରୁଛ ଜାନି ଜାନି ଏ ମୋର ସୁରମଣି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ନବ ଚଇଲା।
ନରେ ନବ।
ନନିଲ, ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ଏଇ ତିନିରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ହଁ ହଁ। ରେ ମୋର କେତେ ପଚାରୁଛ ଜାନି ଜାନି, ପଚାରୁଛ ଜାନି।
ନନିଲ, ଆଗ ହିସାବ କର ହୋ ନନି, ମିଶାଣ
ହଁ ହଁ।
ବେଡ଼ି ଝଟକୁଛି।
କର।
ମା, କାଣା କେ ହିସାବ କର ମିଶାଣ କର ବୋଲଛ?
ବୋଇଲେ ପଦ୍ମ ଫୁଲରେ ସିନା ରାଧା ଜନ୍ମ ହେଇଥିଲେ, ସେ ପଦ୍ମର ପାଖୁଡ଼ା କେତେଟା ଥିଲା, ପଦ୍ମର କଣ୍ଟା କେତେଟା ଥିଲା, ପଦ୍ମର ନାଡ଼ କେତେଟା ଥିଲା, ସେଟା ହିସାବ କର ବୋଲୁଛି।
ହଁ ହଁ ହଁ। ହଇ ଗୋ। ହଁ ହଁ।
ଆଗ ହିସାବ କର ହୋ ନନି, ମିଶାଣ କର।
କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର, ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା,
ସୁଜ୍ଞନର ବେଳା ସେ ପଦ୍ମ ପାଖୁଡ଼ା
ହଁ।
ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ଏଇ ତିନିରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନି, କେତେ ପଚାରୁଛ ଜାନି ଜାନି।
ମୁଇଁ ଏଇ ପଚାରୁଛ ଜାନି, ପଚାରୁଛ ଜାନି।
ଏ ଆସିଲା ବେଲେ ଦେଖୁଛେ ତମେ ମୋର ନନ୍ଦ ତରା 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 ହଉଛେ।
ଏ ମୁଇଁ ହଉଛେ କେ ଗୋ?
ଆର୍ କିଏ କିଏ ଗାଁ ଲୋକ ପଚର ତ କିଏ ତରା ତରା ହଉଛନ୍ତି?
ଏ ମା, ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ଲାଗୁଛି।
ନନିଲ, ଏହି ପ୍ରକାରେ ପଦ୍ମ ଫୁଲରେ ରାଧା ଓ ଯୋନି ସମ୍ଭୂତା ଜନ୍ମ ହେଇଥିଲେ।
ହଁ ହଁ। ହଇ ଗୋ।
ହଁ
ତମେ ସିନା ରାଧା ଜଗତର ମାତା ପଦ୍ମ ଫୁଲେ ଜନ୍ମ ହେଲ, ହେଲେ ଏଇ ସଂସାରେ ଯେତେ ନର ନାରୀ ଅଛନ୍, ସେମାନେ କେନ୍ତା କରି ଜନ୍ମ ହେଲେ?
ହଁ ହଁ ନର ନାରୀ ମା, ହେଟା ମୁଇଁ କେମିତି କରି ଜାନବି?
ଓଏ ଗୋ, ତମେ ଯେ ବୋଦା ଯେ
ଏ ବୋଦା ନାଇଁ, ରାଧା।
ରାଧା ରାଧା।
ଏ ରାଧା ଜନ୍ମ ହେଲା ଯେ ପଦ୍ମ ଫୁଲେ ଯେ ତ ହେଟା ବି ତ ହେଲା ଯେ ମାତା ଗର୍ଭରେ ଯେନେ ଛୁଆ ଜନ୍ମ ନେଇ ହେସି କେ ମାନବ ଜାତି
ହଁ, ମାନବ ଜାତିର କଥା କହ।
ହଁ ହଁ।
ଆଚ୍ଛା,
ଯେ କେତେ ଦିନରେ ହାତ ହେସି, କେତେ ଦିନେ ଗୋଡ଼ ହେସି, କେତେ ଦିନେ ଆଖି, କେତେ ଦିନେ ତୁଣ, କେତେ ଦିନେ ଥୁତୁମା, କେତେ ଦିନେ ହାତ, ସେତେ ଦିନେ
ହେ ତୁମେ କଥାର ବାହାନାତି ପଛକେ ପଛ ହଉଛ।
ଦେଖ ତ।
ବୋଇଲେ ଇଟା ହଉଛି ମାଙ୍କର ଗର୍ଭ ଜ୍ଞାନ।
ହଁ ହଁ।
ମାଙ୍କର ଗର୍ଭ ଭିତରେ ଜୀବଟା କେନ୍ତା ସୃଷ୍ଟି ହେଇছে ସେ କଥା ତୁମେ ଶୁଣିବ।
ହଇ ଗୋ। ହଁ ହଁ।
କ୍ଲିୟର କରି ଗୋଟ ଗୋଟ କରି କହିବ, ଜୁହାର ଗୋ ଭାବ।
ପୁତ୍ର ଭବ ପରୁଆ ପିଲା ଗୋଟେ ହେବ ତମକୁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଜ୍ଞାନ।
ନଣୀ ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ।
ବ୍ରିଜ। ତେଜ।
ଏମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ହୋ, ଶୁଣ ଶୁଣ ସୁଜନେ।
ହଁ ହଁ।
ମାତା ହୁଅନ୍ତି ଗର୍ଭବାସ ହୋ, ଶୁଣ ଶୁଣ ସୁଜନେ।
ଏ ଶୁଣ ଶୁଣ ସୁଜନ।
ନନିଲ, ମନ ଧ୍ୟାନ ଦେଇକରି ଶୁଣତ।
ହଁ ହଁ। ହଁ ହଁ ଗୋ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା, ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ, ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଶୂନ୍ୟରେ ଥିଲା। ମୁଦ୍ରିତ ହୋଇ 8 ଦିନରେ ଫୁଲ ମଧ୍ୟରେ।
ଏମା 9 ଦିନ ଠାରୁ ନନି ସପ୍ତ ମାସ ଯାଏ ପିଣ୍ଡ ସିଜିନା ହୋଇଲା ମୋର ଗେଲେଇ, ମାତା ଗର୍ଭବାସ ଗଲା।
ହଁ ହଁ।
ନନିଲ, ମାତା ପିତା ଯୁକ୍ତ କାଲେ, ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଁ ହଁ। କାଲେ। ହଁ ହଁ। କପାଲେ।
ଯେନ୍ ସମୟରେ ପିତା ମାତା ମିଶି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକର ମାତାଙ୍କର ଗର୍ଭ ଭିତରେ ଫୁଲରେ ପଡ଼ସି।
ହଁ ହଁ। ପଡ଼ସି ଗୋ।
ମାଙ୍କର ଗୋବର ଭିତରେ,
ଗର୍ଭ ଭିତରେ ଗୋଟେ ଫୁଲ ଥିସି।
ହଁ ହଁ।
ପେଟ ଭିତରେ ଗୋଟେ ଫୁଲ ଥିସି।
ହଁ, ଗୋଟେ କଥା ଲେଖା ହେଇଛି ଆମର ଓଡ଼ିଆ ଭାଷାରେ, ଗୁରୁ ଗୁରୁ ଗୁରି ଗୋସାଇଁ ଫୁଲ ଫୁଟିଛେ ପତ୍ର ନାହିଁ।
ହଁ ହଁ।
ଫୁଲ ଫୁଟିଛେ କିନ୍ତୁ ପତ୍ର ନେଇ ନା। କେନ୍ ଫୁଲ ତି ପତ୍ର ନେଇ ନା?
ନାଇଁ ନା। କେନ୍ ଫୁଲ?
ମାଙ୍କର ଗର୍ଭ ଯେନ୍ ଫୁଲ ଥିସି ସେ ଫୁଲରେ ପତ୍ର ନେଇ ନା।
ପତ୍ର ନାଇଁ ଥାଏ ଗୋ।
ତ ସେଇ ବ୍ରହ୍ମଟା ଯେତେବେଳେ ଫୁଲରେ ପଡ଼ିଯାଏସି, ଫୁଲଟା ଆପେ ଆପେ ମୁଦ୍ରିତ ହେସି।
ହଁ ହଁ। ହଁ ହଁ।
ତ ବ୍ରହ୍ମକେ ଯେତେବେଳେ 8 ଦିନ ପୁରି ଯାଏସି, 8 ଦିନ ପୁରିଲା ମାତ୍ରକେ ଗୋଟେ ଭଗବାନ ଜୀବ ସୃଷ୍ଟି କରସନ୍।
ହୟ ଗୋ। କରସି ଗୋ।
ତ ଯେତେବେଳେ ଭଗବାନ 56 କୋଟି ଜୀବକେ 52 କୋଟି ଭଣ୍ଡାର ବନେଇଛନ୍, ତ ମଣିଷ ଜନ୍ମ ହେଲା ଦୁର୍ଲଭ ଜୀବନ।
ହଁ ହଁ। ହୟ ଗୋ।
ମଣିଷ ଜନ୍ମ ଯେତେବେଳେ ତିଆରି କଲେ, ପହିଲା କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ?
ହଁ ହଁ। କେନ୍ ଜିନିଷଟା?
ଏ ମା, ପହଲା ନର୍ତନ ସେଣ୍ଟର ଅଛି, ହେଟା ବଣକି ବନଲା।
ତମର ଥୁତନା ବନାବେ, ବଣକି ବନାବେ ପରେ ଶୁଣୁ ତ ମନ ଧ୍ୟାନ ଦେଇକରି।
କହ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ହୋ ନନି, ମହାଶୂନ୍ୟ ବୁଲାଇଲା ପୁଣ। ସର୍ବପ୍ରଥମେ ଏଇ ତାଲୁକାକେ ବ୍ରହ୍ମଦେବ ବନେଇଥିଲେ।
ହଁ ହଁ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଏଇ କପାଳ ହେଲା, ଆଗ 27 ଦିନେ କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ।
ହେଲା। ହଇଲା।
ଏମା ଶରୀର ନିର୍ମାଣ କହୁଛି ଶୁଣ ଗେଲେଇ ଲୋ ନନିରେ, ଶୁଣୁଥା ତୁ ବ୍ରହ୍ମ ଜ୍ଞାନ। ଏ ନନି, ଆଗ 45 ଦିନ ଏଇ ନାସା ହୋଇଲା।
ହଁ ହଁ।
ଏ ମାଇ, କେ ସାପ ହେଲା?
ସାପ
45 ଦିନ ନାଙ୍ଗ ସାପ ହେଲା କି
ତମେ ଶୁନି ପାରୁଛ କି ନାଇଁ ଶୁଣବାର କହ ତ?
କେ ସାପ?
ମାଙ୍କର ଗର୍ଭ ଭିତରେ ଯେତେବେଳେ ଗର୍ଭରେ 45 ବେଲେ 1 ମାସ 15 ଦିନ ହେଇଯାଏସି, ଆମର ଦୁଇଟା ନାସା ବେଲେ ଆମର ଦୁଇଟା ନାକ ବନେଇଥିସି।
ହଁ ହଁ। ନାକ ହେସି ଗୋ।
ଏ ମା, ନାଙ୍ଗ ସାପ ହେଲା ବଏଲା କେ ଢୋଲ ଖୋଲ ଛାଡ଼ି ଦେ, ମୁଇଁ କୁଦବା ବୁଦି କରିଥିଲି ନା।
ଆଗ 45 ଦିନ ଇ ନାସା ହୋଇଲା, ଆଗ 54 ଦିନରେ ଇ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଆମର ଚକ୍ଷୁ ହୋଇଲା।
ନାସା ହଇଲା। କର୍ଣ୍ଣ ହଇଲା। ଚକ୍ଷୁ ହଇଲା।
ଚକ୍ଷୁ ହେଲା ଯେ ହେଟା ପିଆଜ କଚା ଚକ୍ଷୁ ସେ ହେଲା କି ବଡ଼ ଚକ୍ଷୁ ସେ ହେଲା?
ହଁ, ଏ ପିଲାର ବୁଦ୍ଧି ସୁଧି ଟିକେ ନାଇଁ ନ ଗୋ। ଚକ୍ଷୁ ବେଲେ କେମ ଚକ୍ଷୁର କଥା କହୁଛେ କେ? ଚକ୍ଷୁ ବେଲେ ସାହିତ୍ୟିକ ଭାଷାରେ ଚକ୍ଷୁ କହେସନ୍।
ହଁ ହଁ।
ଚକ୍ଷୁ ବେଲେ
ହଁ, ଆମର ଦୁଇଟା ଆଖିକେ ଚକ୍ଷୁ କହେସନ୍।
ଓ ଆଖି କେ ଚକ୍ଷୁ ବଲସନ୍।
ହଁ, 62 ଦିନରେ ବନିଥିଲା। ଆଗ 62 ଦିନରେ ଚକ୍ଷୁ ହୋଇଲା, ଆଗ 72 ଦିନରେ ହୃଦୟ କଳା, ଆଗ ନାଭି 81 ଦିନେ ହୋଇଲା, ଏମା 90 ଦିନରେ ହନନି ଆମର ଗୁହ ଦ୍ୱାର ହେଲା।
ଦିନେ ହଇଲା। ଦ୍ୱାର ହେଲା।
ଏ ମା ଗୋ, ଏ ବୁଆ ଗୋ, ମୋର କନ୍ୟା 90 ଦିନରେ ଆମର ଲାଟ୍ରିନ୍ ବାଥରୁମ ବନଲା। ତଲେ ଅଛି
ଲାଟ୍ରିନ୍ ବାଥରୁମ୍ ବେଲେ କାଣା
ଲାଟ୍ରିନ୍ ବାଥରୁମ ବୋଲେ ଯୋ।
ହଏ ଗୋ? ଆମେ ଯଦି ଘରଟେ ବନାମା, ଇ ଘର ଦେଖିପାରୁଛ ତ?
ଆଜ୍ଞା ଆଜ୍ଞା, ମୁଇଁ ଲଗାମି। ହଁ, ଦେଖୁଛେ।
ହଁ ହଁ।
ଇ ଘରଟା ବନେଇଛୁ ଯେ ଆନା ଜାନା ହେବା ପାଇଁ ଝରକା ବାଟ ଦୁଆର ଛାଣା ଯାଇଛି।
ହଇ ଗୋ।
ଭଗବାନ ମଣିଷ ଜନ୍ମ ତିଆରି କରିଛନ୍ତି ଯେ ଏଇ ଶରୀର ମଧ୍ୟରେ ଠିକ ସେନ୍ତା 13ଟା କଣା ଛାଡ଼ି ଦେଇଛନ୍।
ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ଇ ମାନେ ଭିତରେ କୁଣା ଓଏ ଗୋ, ଇ ଶରୀର ଭିତରେ କୁଣା।
ହଁ, ଶରୀର ମଧ୍ୟରେ 13ଟା କଣା। ବେଲ ଗଛଟା ତ
ରାବଣ।
ସିନ୍ଦୁର ବି ଆଉ ବେଲ ଗଛ। ଆଚ୍ଛା, ଏଇଟା ସରିଯାଉ ତାପରେ କହମା।
ହଁ।
ଆମର ଗୋବର୍ଦ୍ଧନ ସାହୁ ଆଜ୍ଞା ବେଲ ଗଛର ଜନ୍ମର କଥା ଆଉ ସିନ୍ଦୁର ଜନ୍ମର କଥା
ହଁ,
ହଁ ହଁ।
ଉପସ୍ଥାପନା କରିଛନ୍ ଏଇ ସଭା ମଧ୍ୟରେ ପୁରାଣ ରହସ୍ୟ ମାଧ୍ୟମରେ।
ସେଟା ଚାର ପଡ଼ମା ସେ ହୋଏ ଗୋ।
ନନିଲା,
ଅଲପ ଚାଲୁଥିଲୁ ଚାଲୁଥିବ, କେନେ କେନ୍ତି ଝଟଲେ ଗଲେ ଖୁନ ଯେନ୍ତା ଗଦେ।
ଆମେ ଏଇଟା ଅଶୁଭ କଥା ନାଇଁ କହିବା କି ବିନ ପୁରାଣର କଥା ନାଇଁ କହିବା, ଯାହା ପୁରାଣରେ କବି ପ୍ରମାଣ ଦେଲେ,
ହଁ,
ହଁ ହଁ।
ପୁରାଣ ସହିତ ପ୍ରମାଣ ଦେଇକରି ମୁଇଁ ସଭା ମଧ୍ୟରେ 13ଟା କଣା ମଣିଷଙ୍କର ଦେଖେଇ ଦେଇପାରବି।
ଏବଂ ମାନର ଶରୀରରେ କୁଣା।
ହଁ,
ଏ ନନି, ଚାଲ ତୋର ତି କୁଣା ଦେଖମୁ।
ତୋକେ ଲାଜ ନାଇଁ କାରସା।
ତମେ ହେନ ଶୁଣୁ ତ ମୁଇଁ ତମକୁ କହିଦେଉଛି।
କହ ଗୋ।
ଶରୀର ମଧ୍ୟରେ ଆମର ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାରା ଗୋଟେ, ମୂତ୍ର ଦ୍ୱାରା ଗୋଟେ।
ଦୁଇ ହେଲା। ଚାର ହେଲା। ଛଅ ହେଲା। ଆଠ ହେଲା। 10 ହେଲା ଗୋ।
ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ଥାଏ।
କାହାର ବୁଆର ଦିନେ ଇ ଲୁମନେ
11ଟା ହେଲା।
ହୟ ଗୋ, ଇହାଦେ ଖରା ମାସ ଆଇଲେ କେନ୍ତା ଝାଲ ପାଣିଆ ଅଂଶ ବାହାରସି କି ନି?
ହାଡାଇ ଭିତରେ ଛୋଟ ଛୋଟ ପାଇପ ନେଇ ଲାଗିଛେ କେ ଗୋ?
ହେଟା ଶିରା ପ୍ରଶିରା କୁହାଯାଏସି। ଆର୍ ଚର୍ମରେ ଯେନ୍ କଣା ଥିସି ସେଟା 11ଟା ହେଲା।
ହଁ ହଁ। ହଇ ଗୋ। ହଁ ହଁ।
ଆମର ତୁଣ୍ଡ ଗୋଟେ, ଆଉ ତାଲୁକାରେ ଗୋଟେ କଣା ଥିସି ପିଲା।
12 ହେଲା। ହଁ।
ଇ ତାଲୁ ନେ ବି ଥିସି।
ହଁ, ଛୁଆମାନଙ୍କୁ ଦେଖବ ଜନ୍ମ ହେଲା ବେଲେ ତାଲୁ ମାନେ ଲବ୍ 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 ଘିଚୁଥିସି ଯେ।
ଏ ମାମାଟା ଛି ଦେଖ ଲବ ଲବୁଛେ କେ ଯେ?
ତମେ ତ ବୁଢା ହେଲ ନା ଗୋ।
ଆଗ 90 ଦିନରେ ହନନୀ ଗୁହ ଦ୍ୱାର ହେଲା।
ଦ୍ୱାର ହେଲା।
ଏ ଗେଲେଇ ଲୋ ମୋର ନଣନ୍ଦେ ଲୋ, ହେଲେ ଶୁଣରେ ନବ ଛଇଲା, ହେଲେ ଶୁଣରେ ନବ ଛଇଲା।
ଶୁଣରେ ନବ ଛଇଲା। ଶୁଣରେ ନବ ଛଇଲା।
ए साजन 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 तेरे साजन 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 तुझे दुल्हन बनाऊंगा।
ମା ତୋର ମା କେ ତତେ ଟୁକିଲ ଜନ୍ମ କରିଥିଲା ଗୋ।
तुझे दुल्हन बनाऊंगी, तुझे अपना बनाऊंगी।
ए वादा किया वादा जो भी, वादा किया वादा जो भी, मैं तो वादा निभाऊंगा।
हाँ।
ए तेरी दुल्हन बना।
बोले रे मेरे बलिया। ନନିଲ, ମଣିଷଙ୍କର ଅଧା ଶରୀର କଥା ତମକୁ ବୁଝେଇକରି କହିଲି।
ହଁ ହଁ।
ଆଉ ଅଧା ଶରୀର କେନ୍ତା ନିର୍ମାଣ ହେଇଥିଲା?
କେନ୍ତା ହେଲା?
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ମୋର
ହଇଲା ପାଦ।
ଆଗ 210 ଦିନେ ହେଲା ଅଙ୍ଗୁଲି।
ଅଙ୍ଗୁଲି।
ଆଗ
ଇ ତମର ବାଟର ଚାହା ଇ ଥଣ୍ଡା କେନ୍ତା ଲାଗୁଛେ?
କେତେବେଲୁ 10 ମିନିଟ ହେଲା ଚା ଦେଲେ, ତମେ ଇହାଦେ ପିଉଛ।
ନେ ଉଷୁମ ଥିଲେ।
ତମର ଆଡେ କେନ୍ଟା ଯେ ନୂଆପଡ଼ା ଆର୍ କଳାହାଣ୍ଡି ଭାଇ ଭାଇ, ଇହାଦେ ସିନା ଭାଇ ବଟା ନେଇଛନ୍।
ହୁଁ ହୁଁ।
ନାଇଁ ଗୋ ପଣା, ନାଇଁ ନାନୀ।
ହଁ ଗୋ। ହଇ ଗୋ।
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେନଖ।
ଦିନରେ। ହଇଲା ପାଦ। ହେଲା ଅଙ୍ଗୁଲି। ହେଲା କି ନଖ।
ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ।
ସ୍ଥିତ।
ବୋଇଲେ ପୁରାଣ ହେଲା ଅମୂଲ୍ୟ ରତ୍ନନିଧି।
ହଁ ହଁ।
ଅମୂଲ୍ୟ ରତ୍ନନିଧି ପୁରାଣରେ ପ୍ରମାଣ ଦେଲେ କବେ ଇ ମଣିଷଙ୍କର ଶରୀରଟା
ହଇ ଗୋ।
ଶରୀରଟା କେନ୍ତା ବନିଛେ
କେନ୍ତା କରି ନିର୍ମାଣ ହେଇଛି।
ହଁ ହଁ।
ଆଗ ଅମୂଲ୍ୟ ରତ୍ନନିଧିରେ ହୋଇଛି ସ୍ଥିତ।
ଏହେ
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର, ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ,
ପାମର। ଏ ଲାଗ ଲାଗି ଯୋ।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କୁଟନ ମୁଣ୍ଡା ଗୋର ଘର ଗେଲେଇ ଲୋ, ହେଲେ କୁଟନ ମୁଣ୍ଡା ଗୋର ଘର ଗେଲେଇ ଲୋ।
ତୁନ ଟିକେ ଦେବ କେ କହ ହଏ ଗୋ ସୁନ୍ଦରୀ ତମର।
ଆମର ପ୍ରିୟ ବନ୍ଧୁ ଜଣେ ସମ୍ମାନ ସହିତ।